ବିଧାନସଭା ବାହାରେ କଂଗ୍ରେସ ବିଧାୟକଙ୍କ ଧାରଣା। ବିଧାନସଭା ବାହାରେ ଦୁଇ ବିଧାୟକ ଧାରଣା ଦେବା ପରେ ଆସି ପହଞ୍ଚିଛନ୍ତି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ରାସ୍ତା ଉପରେ ତାଙ୍କୁ ଅଟକାଇଛି ପୋଲିସ। ବିଧାୟକଙ୍କ କହିବା କଥା, ବିଧାନସଭାରେ ଆମେ ଆମର ଦାବି ଉପସ୍ଥାପନ କଲୁ, ହେଲେ ଆମକୁ ନିଲମ୍ବନ କଲେ। ଆମେ ବିଧାନସଭା ଯାଉନାହୁଁ, ହେଲେ ଆମକୁ ଆମ ରୁମ୍ ଯାଏ ମଧ୍ୟ ଛଡ଼ାଯାଇ ନାହିଁ। ଯେମିତି ଭାବରେ ଆପଣ ଜାଣିଛନ୍ତି, 7 ଦିନ ପାଇଁ ବିଧାନସଭା ଗୃହରୁ ଏବଂ ଗୃହ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି 14 ଜଣ ଯାକ ବିଧାୟକ, 14 ଜଣ କଂଗ୍ରେସ ବିଧାୟକ। ତା ସହିତ 27 ତାରିଖରେ ଯେମିତି ଭାବରେ କଂଗ୍ରେସ ଏବଂ ପୋଲିସ ମଧ୍ୟରେ ହଟ୍ଟଗୋଳ ପରିସ୍ଥିତି ସାମ୍ନାକୁ ଆସିଲା, ଆରୋପ ପ୍ରତ୍ୟାରୋପ ଏବଂ ତା ସହିତ ବିରୋଧ ବିକ୍ଷୋଭର ଚିତ୍ର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ଏବଂ ୟା ଭିତରେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ବିଧାନସଭା ବାହାରେ ଧାରଣାରେ ବସିଛନ୍ତି। ଗୃହ କାର୍ଯ୍ୟରୁ ସେମାନଙ୍କୁ ନିଲମ୍ବନ କରାଯାଇ ସାରିଛି, ସେମାନେ ଗୃହ ଭିତରକୁ ଯାଇପାରିବେ ନାହିଁ। ହେଲେ ଅଭିଯୋଗ ରହିଛି ଯେ ସେମାନଙ୍କୁ ସେମାନଙ୍କ ରୁମ୍ ଯାଏ ମଧ୍ୟ ଛଡ଼ାଯାଉ ନାହିଁ। ସେଥିପାଇଁ ରାସ୍ତା ଉପରେ ପୋଲିସ ସେମାନଙ୍କୁ ଅଟକାଇବାରୁ ବାଧ୍ୟ ହୋଇକି ସେମାନେ ରାସ୍ତା ଉପରେ ହିଁ ଧାରଣାରେ ବସିଛନ୍ତି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବି ସେଇ ଅଭିଯୋଗ କରିଛନ୍ତି ଯେ ବିଧାନସଭା ବାହାରେ ଦୁଇ ବିଧାୟକ ଧାରଣା ଦେଇଥିଲେ, ତାଙ୍କୁ ଯେତେବେଳେ ସିଏ ଯିବାକୁ ଚେଷ୍ଟା କରିଥିଲେ, ତାଙ୍କୁ ରାସ୍ତା ଉପରେ ଅଟକାଇଛି ପୋଲିସ। ବିଧାୟକଙ୍କ କହିବା କଥା, ବିଧାନସଭାରେ ଆମେ ଆମର ଦାବି ଉପସ୍ଥାପନ କଲୁ, ହେଲେ ଆମକୁ ନିଲମ୍ବନ କରାଗଲା। ଆମେ ବିଧାନସଭା ଯାଉନାହୁଁ, ହେଲେ ଆମକୁ ଆମ ରୁମ୍ ଯାଏ ମଧ୍ୟ ଛଡ଼ାଯାଉ ନାହିଁ। କଂଗ୍ରେସର ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଏବଂ କଂଗ୍ରେସର ଯେଉଁ ଦାବି ରହିଛି, ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନର ଦାବି ରହିଛି କଂଗ୍ରେସର ଏବଂ ସେ ନେଇକି ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଯାହା କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି କରୁଛି। ଏବଂ ସେହି ସମାନ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଗର୍ଜନ ଏବଂ ତା ସହିତ ଘଣ୍ଟ ଘଣ୍ଟା ବଜାଇବା ପରେ ଗୃହରୁ ନିଲମ୍ବନ ହୋଇଛନ୍ତି ପ୍ରଥମେ 12 ବିଧାୟକ ଏବଂ ତାପରେ ଦୁଇ ବିଧାୟକ ନିଲମ୍ବିତ ହୋଇଥିଲେ। ମୋଟ 14 ବିଧାୟକ ଗୃହ ବାହାରେ ଅଛନ୍ତି। ସେମାନଙ୍କୁ ଗୃହ କାର୍ଯ୍ୟରେ ସେମାନେ ବର୍ତ୍ତମାନ ସାମିଲ ହୋଇପାରିବେ ନାହିଁ, ଯେହେତୁ 7 ଦିନ ପାଇଁ ସେମାନେ ନିଲମ୍ବିତ ହୋଇଛନ୍ତି। ଏବଂ 27 ତାରିଖର ତୁମ୍ବି ତୋଫାନ, ରାସ୍ତା ଉପରେ ଖଣ୍ଡଯୁଦ୍ଧ ଖଣ୍ଡ ପ୍ରଳୟର ଦୃଶ୍ୟ ସାମ୍ନାକୁ ଆସିବା ପରେ ଆଜି ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବିଧାନସଭା ବାହାରେ ତିନି ବିଧାୟକ, ପ୍ରଥମେ ଦୁଇ ବିଧାୟକ ଧାରଣା ଦେଇଥିଲେ, ତାପରେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମଧ୍ୟ ଧାରଣାରେ ବସିଛନ୍ତି।
ଆମେ ବିଧାନସଭାରେ ସସ୍ପେଣ୍ଡ ହାଉସ୍ ଭିତରେ ଯାଇପାରୁନାହିଁ, କିନ୍ତୁ ଅତା ଭିତରେ ଯିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ କାହିଁକି ଆମକୁ ପ୍ରତିବନ୍ଧକ କରାଯାଉଛି? ଆଉ ଅତୀତ ଦିନରେ ଯେତେ ବିଧାୟକମାନେ ସସ୍ପେଣ୍ଡ ହେଉଥିଲେ, ସେମାନେ ଯାଇପାରୁଥିଲେ, କିନ୍ତୁ ଆମକୁ କାହିଁକି ଛାଡ଼ାଯାଉନାହିଁ? ସେଥିପାଇଁ ଆମେ ନାରୀ ସୁରକ୍ଷା କଥା କହିଲୁ, ବୋଧେ ଇଏ ସରକାର ବୋଧେ ଡରି ଯାଇଛନ୍ତି, ଯାହାଫଳରେ କି ଆମକୁ ବିଧାନସଭା ଅତା ଭିତରେ ମଧ୍ୟ ପଶିବା ପାଇଁ ଆମକୁ ଦେଉନାହାନ୍ତି। ଆମେ ତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ 15 ଦିନ କାଳ ଆମେ ଅନଶନ ରହିଲୁ। ଆଜି ମଧ୍ୟ ସେଥିପାଇଁ ମଧ୍ୟ ଯେ ହାଉସ୍ ଚାଲିଛି, ଆମେ ମଧ୍ୟ ସେଠି ମଧ୍ୟ ଅନଶନରେ, ଆମେ ତ ହାଉସ୍ ଭିତରେ ଯାଇପାରୁନାହିଁ।
ସବୁ ବିଧାୟକ ସବୁ ଗେଟ୍ରେ ବସୁଛନ୍ତି। ଆମେ ଯିବୁ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବୁ, ଆମେ ଧାରଣା ଦେବୁ, ସରକାରଙ୍କୁ ସଚେତନ କରିବୁ। କିନ୍ତୁ ସରକାର ଏତେ ଭୟ କରୁଛନ୍ତି, ବିଧାନସଭା ଗୃହକୁ ସିନା ଯିବାର ନିୟମ ନାହିଁ, ବିଧାନସଭା ଭିତରକୁ ଯିବାର ତ କିଛି ଅସୁବିଧା ନାହିଁ। ଲବିକୁ ତ ଆମେ ଯାଇପାରିବୁ, ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ ତ ଯାଇପାରିବୁ, ବିଧାନସଭା ଭିତରେ ଯେକୌଣସି ଅଫିସକୁ ତ ଆମେ ଯାଇପାରିବୁ। ଏତେ ତ କୌଣସି ନୀତି ନିୟମ ପ୍ରତିବନ୍ଧକ ନାହିଁ। ତ ଏ ନିୟମ କ'ଣ ପାଇଁ କରୁଛନ୍ତି, ତାର ଉତ୍ତର ସରକାର ରଖିବେ। ତ ସରକାର ସେ ସ୍ପଷ୍ଟୀକରଣ ଦେଲେ ଜନସାଧାରଣ ଜାଣିବେ ଯେ କ'ଣ ପାଇଁ ସେ ଅଟକେଇକି ଏଠି ରଖିଦେଲେ। ତେଣୁ ଆମେ ଅନୁଭବ କରୁଛୁ ସରକାର ଅତିମାତ୍ରାରେ ଭୟଭୀତ ହେଇଛନ୍ତି।
ନାଇଁ, ଆମେ ଆମ ରୁମ୍ ପର୍ଯ୍ୟନ୍ତ ଯାଇପାରିବୁ, ବିଧାନସଭା ଭିତରକୁ ତ ଆମେ ପଶିବୁ ନାହିଁ ନା। ଆମକୁ ନିୟମ କାନୁନ ଯେଉଁଟା ଦେଇଛନ୍ତି ସେଇଟା ଆମେ ପଶିପାରିବୁ ନାହିଁ, କିନ୍ତୁ ଆମ ରୁମ୍ ପର୍ଯ୍ୟନ୍ତ, କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଆମେ ଯାଇପାରିବୁ ନା। ନାଇଁ, ଗେଟ୍ରେ ତ ବନ୍ଦ କରିଛନ୍ତି, ଆଉ ଛଡ଼ାଯିବ କୁଆଡ଼େ?
ସିଧାସଳଖ ଶୁଣୁଥିଲେ ଆପଣ ଯେତେବେଳେ ଭାବରେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ବିଧାନସଭା ବାହାରେ, ବିଧାନସଭା ଗେଟ୍ ବାହାରେ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ତା ସହିତ ସେମାନେ ବି ଦାବି ରଖୁଛନ୍ତି କି ସେମାନଙ୍କୁ ଗୃହ କାର୍ଯ୍ୟରେ ସାମିଲ ହେବାର ନିୟମ ନାହିଁ, ଯେହେତୁ ସେମାନେ ନିଲମ୍ବିତ ହୋଇଛନ୍ତି, ସେମାନେ ଗୃହ ଭିତରକୁ ଯିବେ ନାହିଁ, କିନ୍ତୁ ନିଜ ନିଜ ରୁମ୍କୁ ସେମାନଙ୍କୁ ଛଡ଼ାଯାଉ ନାହିଁ। ଏନେଇକି ସେମାନଙ୍କୁ ଅଟକାଯାଉଛି, ପୋଲିସ କର୍ମଚାରୀମାନେ ଅଟକାଉଛନ୍ତି, ଯାହାଫଳରେ ସେମାନେ ବିଧାନସଭା ବାହାରେ ହିଁ ଧାରଣାରେ ବସିଛନ୍ତି। ବିଧାନସଭାରେ ତାଙ୍କର ଦାବି ଉପସ୍ଥାପନ କରିବା ପରେ ତାଙ୍କୁ ନିଲମ୍ବନ କରାଯାଇଥିବା ନେଇ ସେମାନେ ଯୁକ୍ତି ରଖୁଛନ୍ତି ଏବଂ ତାପରେ ବିଧାନସଭା ସେମାନେ ଯାଉନାହାନ୍ତି, କିନ୍ତୁ ଗୃହ ବାହାରେ ନ ବସି ସେମାନେ ବିଧାନସଭା ବାହାରେ ବସିବାକୁ ବାଧ୍ୟ ହୋଇଛନ୍ତି, ବିଧାନସଭାର ଗେଟ୍ ବାହାରେ ବସିବାକୁ ବାଧ୍ୟ ହୋଇଛନ୍ତି, କାହିଁକିନା ସେମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ଦେଉନାହିଁ ପୋଲିସ, ତାଙ୍କୁ ତାଙ୍କ ରୁମ୍ ଯାଏ ମଧ୍ୟ ଛଡ଼ାଯାଉ ନାହିଁ। ୟାକୁ ନେଇକି ଆକ୍ରୋଶ ସିଧାସଳଖ ପ୍ରତିକ୍ରିୟା ମଧ୍ୟ କହୁଥିଲେ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ସେ ଦେଖୁଛନ୍ତି। ଦାବି ଉପସ୍ଥାପନ କରିବାର ଯେଉଁ କ୍ରମ କଂଗ୍ରେସ ବିଧାୟକମାନଙ୍କର ବିଗତ ଦିନରେ ନଜରକୁ ଆସିଛି, ପ୍ରସଙ୍ଗ ରହିଲା ନାରୀ ସୁରକ୍ଷା ସମ୍ପର୍କିତ ଗୃହ କମିଟି ଗଠନର ଦାବି ରହିଲା ଏବଂ ସେହି ସମାନ ପ୍ରସଙ୍ଗରେ ଗୃହ ଭିତରେ ଏବଂ ବାହାରେ, ବିଶେଷ କରି ଲୋଅର ପିଏମ୍ଜିରେ କଂଗ୍ରେସ କର୍ମୀଙ୍କ ଗର୍ଜନ ବି ଦେଖିବାକୁ ମିଳିଲା।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନିରୁପମା, କାହିଁକି ବାହାରେ ବସିଛନ୍ତି? ଭିତରକୁ କାହିଁକି ପୋଲିସ ଅନୁମତି ଦେଉନି? ଭିତରକୁ କିଛି ନିର୍ଦ୍ଦେଶ ଆସିଲାଣି କି ନା କେବଳ ପ୍ରତିକ୍ରିୟା ଏବଂ ବିରୋଧ ପାଇଁ ଏମିତି ବାହାରେ ବସିଛନ୍ତି ବିଧାୟକମାନେ? ବିଧାୟକଙ୍କ କହିବା କଥା, ବିଧାନସଭାରେ ଦାବି ଉପସ୍ଥାପନ କରିବା ପରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ବିଧାନସଭା ବାହାରେ ଦୁଇ ବିଧାୟକ ଧାରଣାରେ ବସିଛନ୍ତି। ଯୋଗାଯୋଗ କରୁଛୁ ନିରୁପମାଙ୍କ ସହ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ଏମିତି ସ୍ଥିତି? ରାସ୍ତା ଉପରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ରାସ୍ତା ଉପରୁ ଭିତରକୁ ପ୍ରବେଶର ଅନୁମତି ମିଳିଲା ନାହିଁ। ବିଧାନସଭା ବାହାରେ, ଗେଟ୍ ବାହାରେ ସେମାନେ ଧାରଣାରେ ବସିଲେ। ଦାବି ରହିଛି କି ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ସେମାନେ ନିଜ ଦାବି ରଖିବେ ଗାନ୍ଧୀ ମୂର୍ତ୍ତି ତଳେ ଏବଂ ଗୃହ ଭିତରକୁ ପ୍ରବେଶ କରିବା ନାହିଁ। ତଥାପି ସେମାନଙ୍କୁ ସେମାନଙ୍କ ରୁମ୍ ପାଖକୁ ଛଡ଼ାଯାଉନଥିବା ଅଭିଯୋଗ କରିଛନ୍ତି ବିଧାୟକମାନେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ଏମିତି ସ୍ଥିତି କାହିଁକି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଦେଖୁଛେ ଯେ ଗତ 4 ଦିନ ହେବ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନଙ୍କୁ ନିଲମ୍ବନ କରିବା ପରେ ବିଧାନସଭା ଭିତରକୁ ବି ପଶାଇ ଦିଆଯାଉନାହିଁ ଏବଂ ତାର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଲେ, ଯେଉଁଭଳି ଭାବରେ ପ୍ରତିବାଦର ସ୍ୱର ମଧ୍ୟ ଉଠିଲା ଏବଂ କଂଗ୍ରେସ ଯେଉଁଭଳି ଭାବରେ ଧାରଣା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ରଣକ୍ଷେତ୍ର ପାଲଟିଲା ଗାନ୍ଧୀମାର୍ଗ, ତା ମଧ୍ୟ ଆମେ ଦେଖିଲେ। ଯେତେବେଳେ ଆଜି ବିଧାନସଭା ଚାଲିଛି ଏବଂ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ କଂଗ୍ରେସ କିଛି ବିଧାୟକ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାକୁ ଭିତରକୁ ଛଡ଼ାଯାଇ ନଥିଲା ଏବଂ ବାଧ୍ୟ ହୋଇ ସେମାନେ ବିଧାନସଭା ବାହାରେ ଖରାରେ, ଆମେ ଯଦି କହିବା, ଛତା ଧରି ଧାରଣାରେ ବସିଛନ୍ତି। ଏବଂ ତାଙ୍କ କହିବା କଥା, ଇଏ ମଧ୍ୟ ଗୋଟିଏ ପନ୍ଥା, ଇଏ ସେମାନେ ପ୍ରତିବାଦ କରୁଛନ୍ତି, କାରଣ ତାଙ୍କୁ ସେମାନେ କହୁଛନ୍ତି ଯେ ବିଧାନସଭା ଭିତରକୁ ଆମକୁ ଯିବା ପାଇଁ ନିଲମ୍ବନ କରାଯାଇଛି, ଆମେ ଯିବୁ ନାହିଁ, କିନ୍ତୁ ଆମକୁ ଆମ କକ୍ଷ ପର୍ଯ୍ୟନ୍ତ ମଧ୍ୟ ଛଡ଼ାଯାଉନାହିଁ। ପୋଲିସ ମାନେ ଏଠି ଅଟକାଇ ରଖିଛନ୍ତି, କୌଣସି ପ୍ରକାର ଭିତରୁ ସୂଚନା ମଧ୍ୟ ଆସିନାହିଁ। ତେଣୁ ଏହା ଆମ ପ୍ରତି ଅନ୍ୟାୟ। ଆମେ ଯଦି କହିବା, ଯେତେବେଳେ ବିଧାୟକମାନଙ୍କୁ ବିଧାନସଭା ମନା ହେଉଛି, ନିଶ୍ଚିତ ପକ୍ଷେ କହିପାରିବା ଇଏ ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଏବଂ ତାକୁ ଆଧାର କରି ଯଦି ଆମେ ଦେଖିବା, ଦୁଇ ବିଧାୟକ ବିଧାନସଭା ଗେଟ୍ ବାହାରେ ବସିଥିବା ବେଳେ କିଭଳି ଭାବରେ ଖରାରେ ଛତା ଧରି ବସିଛନ୍ତି ଏବଂ ସେଇଠି ସେମାନେ କିଭଳି ଭାବରେ ଅସୁସ୍ଥ ମଧ୍ୟ ଧୀରେ ଧୀରେ ହେଲେଣି, ସେଥିପାଇଁ ଆମ୍ବୁଲାନ୍ସ ବୋଧହୁଏ ଆସିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ଆମ୍ବୁଲାନ୍ସ କାହିଁକି ଆସିଛି ବିଧାନସଭା ବାହାରକୁ। ଦୁଇ ବିଧାୟକ ଖରାରେ ବସିଛନ୍ତି ଏବଂ ପାଖାପାଖି 3 ଘଣ୍ଟା ହେବ ସେମାନେ ଲଗାତାର ଖରାରେ ଛତା ଧରି ବସିଛନ୍ତି। ଯଦିଓ ସେମାନଙ୍କୁ ପାଣି ପିଇବା ପାଇଁ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବର୍ତ୍ତମାନ ମୁଣ୍ଡ ଟେକିଛି, ତାରି ଭିତରେ ଏଭଳି ପ୍ରତିବାଦର ସ୍ୱର କୋଉଠି ନା କୋଉଠି ତାଙ୍କୁ ଅସନ୍ତୋଷ କରିଛି ଏବଂ ଆମ୍ବୁଲାନ୍ସ ଆଜି ପହଞ୍ଚିଛି। ଆପଣ ଚିତ୍ର ମଧ୍ୟ ଦେଖୁଥିବେ, ଇଏ ହେଉଛି ବିଧାନସଭା ବାହାରର ଦୃଶ୍ୟ। ଏବଂ ପ୍ରଫୁଲ୍ଲ ପ୍ରଧାନ ଯିଏ ରହିଛନ୍ତି ଜି ଉଦୟଗିରିର, ତାଙ୍କୁ ମଧ୍ୟ ଆମେ ଯଦି କହିବା ବିଧାନସଭା ଗେଟ୍ ପାଖ ପର୍ଯ୍ୟନ୍ତ ମଧ୍ୟ ଛଡ଼ାଯାଇ ନାହିଁ। ସେଥିପାଇଁ ସେ ରାସ୍ତା ଉପରେ ତିଆରି ହୋଇଥିବା ବ୍ୟାରିକେଡ୍ ପାଖରେ ବସିଛନ୍ତି। ଏବଂ ତିନି ବିଧାୟକ ଯେତେବେଳେ ବସିଛନ୍ତି ଲଗାତାର, ସେମାନେ କହୁଛନ୍ତି ଆମେ ଏଇଠୁ ପ୍ରତିବାଦ କରିବୁ, ଯଦିଓ ଆମକୁ ନିଲମ୍ବନ କରାଯାଇଛି, ଆମେ ହାଉସ୍ ଭିତରକୁ ଯିବୁ ନାହିଁ, ସେ କଥା ସତ ନିଶ୍ଚିତ, କିନ୍ତୁ ଆମକୁ ଆମ ରୁମ୍ ପର୍ଯ୍ୟନ୍ତ କାହିଁକି ଛଡ଼ା ଯାଉନାହିଁ, ସେ ପ୍ରଶ୍ନ ଆମକୁ ନୁହେଁ, ନିଶ୍ଚିତ ଭାବରେ ଶାସକ ଦଳକୁ ପଚାରନ୍ତୁ କାହିଁକି ଏଭଳି ସେମାନେ କରୁଛନ୍ତି। କାରଣ ସେମାନଙ୍କର କହିବା କଥା ଯେ ଆମେ ଆମର ଦାବି ଉପସ୍ଥାପନ କରୁଛୁ, ଯଦି ଦାବି ଉପସ୍ଥାପନ କରିବା ପାଇଁ ଅଧିକାର ନାହିଁ, ଦାବି ଉପସ୍ଥାପନ କଲେ ଯଦି ନିଲମ୍ବନ କରାଯାଉଛି, ତେବେ ଏ ପ୍ରଶ୍ନ ଆମକୁ ନୁହେଁ, ଶାସକ ଦଳକୁ ପଚାରନ୍ତୁ, ଯେଉଁ ବାଚସ୍ପତି ଅଛନ୍ତି ତାଙ୍କୁ ପଚାରନ୍ତୁ କାହିଁକି ଏଭଳି।
ନିରୁପମା, କିଛି ଦିନ ହେଲାଣି କଂଗ୍ରେସର ଆଭିମୁଖ୍ୟକୁ ଯଦି ଆମେ ଦେଖିବା, କଂଗ୍ରେସ ସେମିତି ନିଜର ଦାବିରେ ଅଡ଼ି ବସିଛି। ଦାବିରେ ଅଟଳ ରହିଥିବା ବେଳେ ଭିତରେ, ଗୃହ ଭିତରେ ହୋହାଲ୍ଲା ରହିଲା, ଘଣ୍ଟ ଘଣ୍ଟା ବଜାଇଲେ କଂଗ୍ରେସ କର୍ମୀମାନେ ଏବଂ ବାହାରେ ବି କେତେ ଭୟଙ୍କର ରହିଲା ସ୍ଥିତି। 27 ତାରିଖର ସେ ଦୃଶ୍ୟ ଆପଣ ନିଜେ ଗ୍ରାଉଣ୍ଡରେ ଦେଖିଛନ୍ତି ଏବଂ ତାପରେ ଗତକାଲି ଦେଖିଲୁ ଆମେ କଂଗ୍ରେସର ବିରୋଧର ନୂଆ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ମନ୍ଦିରରେ ଯାଇ ଘଣ୍ଟ ଘଣ୍ଟା ବଜାଇକି ସେମାନେ ପୂଜାର୍ଚ୍ଚନା କରିକି ଠାକୁରଙ୍କୁ ମାଗିଲେ ପ୍ରାର୍ଥନା, ଏବଂ ଆଜି ଦେଖିବାକୁ ମିଳୁଛି ରାସ୍ତାରେ ସେମାନେ ବାହାରେ ବସିଛନ୍ତି। ଇଏ କଂଗ୍ରେସର ନୂଆ ନୂଆ ଆଭିମୁଖ୍ୟ, ବର୍ତ୍ତମାନର ସେଇ ସମାନ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନୂଆ ନୂଆ ପ୍ରୟାସ ନୁହେଁ ତ?
ନିଶ୍ଚିନ୍ତ ଭାବରେ ବନ୍ଦିତା, ଦେଖନ୍ତୁ, ପ୍ରତିବାଦ କରିବାର ନୂଆ ନୂଆ ପନ୍ଥା ଆପଣେଇଛି ଏ କଂଗ୍ରେସ, ନିଶ୍ଚିନ୍ତ ଭାବେ ଏହା କହିଲେ ଅତ୍ୟୁକ୍ତି ହେବ। ଆଉ ସେମାନେ ନିଜେ ମଧ୍ୟ କହିଛନ୍ତି ଯେ ତାଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସେମାନେ ଯେତେବେଳେ ହାଉସ୍ ଭିତରେ ଉପସ୍ଥାପନ କରିବା ପାଇଁ ଦେଉନାହାନ୍ତି, ସାରା ରାଜ୍ୟ ଦେଖିବ ଯେ କଂଗ୍ରେସ କିଭଳି ଭାବରେ ପ୍ରତିବାଦ କରୁଛି ଏବଂ ନିଜ ଜିଦ୍ରେ ଅଟଳ ରହିଛି। ଏବଂ ଯେଉଁ କଥାକୁ ସେମାନେ ନେଇ ଅଡ଼ି ବସିଛନ୍ତି ଯେ ନାରୀଙ୍କୁ ନ୍ୟାୟ, ସେଇ ପ୍ରସଙ୍ଗକୁ ସେମାନେ ବର୍ତ୍ତମାନ ମୁଦ୍ଦା କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଭଳିକି ଭଳି ଢଙ୍ଗରେ ଆମେ ଯଦି କହିବା ଗତ 4 ଦିନ ହେବ ପ୍ରତିବାଦ କରି ଆସୁଛନ୍ତି। ଏବଂ ଆଜି ଯେତେବେଳେ 4 ଦିନରେ ଆସି ପହଞ୍ଚିଛି, ସେମାନେ ଆଜି ବିଧାନସଭା ବାହାରେ କୌଣସି ପ୍ରକାର ଅଶାନ୍ତ ପରିବେଶ ନୁହଁ, ଆମେ ଦେଖୁଛେ ଶାନ୍ତି ଶୃଙ୍ଖଳାର ଭାବରେ ଖରାରେ ଆସି ନିଜକୁ କଷ୍ଟ ଦେଇ ସେମାନେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଜିଦ୍ ଯେ
ଆଚ୍ଛା, ବାହାରେ କିଛି ଆଲୋଚନା କରିବା ପାଇଁ ହୁଏତ ପ୍ରୟାସ ଆରମ୍ଭ ହୋଇଛି। ଆମେ ଦେଖୁଛୁ ଯେଉଁ ଦୃଶ୍ୟ, ନିରୁପମା, ଆପଣ ଟିକେ ବୁଝନ୍ତୁ କିଏ ଆସିଛନ୍ତି ଭେଟିବାକୁ, କ'ଣ ଚର୍ଚ୍ଚା ହେଉଛି। ଏଠି ଆମେ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଦେଖୁଛୁ। କାହିଁକି ରାମଚନ୍ଦ୍ର କାଡାମ ବସିଛନ୍ତି, କାହିଁକି ଅନ୍ୟ ବିଧାୟକ ବସିଛନ୍ତି, କ'ଣ ସେମାନଙ୍କର ଦାବି ଅଛି, ସେମାନେ ଏମିତି ଦାବି ଆଗକୁ ନିଜର ଦାବି ଏମିତି ଢଙ୍ଗରେ ଉପସ୍ଥାପନ କରିବେ କି, କିମ୍ବା ସେମାନେ ଚାହୁଁଛନ୍ତି କେବଳ ଗାନ୍ଧୀ ମୂର୍ତ୍ତି ତଳକୁ ଯିବେ, ସେଇଠାରେ ବିକ୍ଷୋଭ ନିଜର ଧାରଣା ସେମାନେ କଣ୍ଟିନ୍ୟୁ କରିବେ? ଲାଗୁଛି କି ହୁଏତ ଚର୍ଚ୍ଚା ଆଲୋଚନା ପାଇଁ ହିଁ କିଏ ଆସିଥାଇ ପାରନ୍ତି।
ଦେଖନ୍ତୁ ବନ୍ଦିତା, ଯଦି କହିବା ହାଉସ୍ ଭିତରୁ କୌଣସି ପ୍ରକାର ସୂଚନା ଆସିନାହିଁ ଚର୍ଚ୍ଚା ଆଲୋଚନା କରିବା ପାଇଁ। ପୋଲିସ ତାଙ୍କୁ ବୁଝାସୁଝା କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛି ନିଶ୍ଚିତ ଭାବେ। ଏବଂ ଯେଉଁଭଳି ଭାବରେ ଖରା ହେଉଛି, ଆମେ ଆପଣଙ୍କୁ ଆମ୍ବୁଲାନ୍ସର ଚିତ୍ର ବି ବନ୍ଦିତା ଦେଖେଇଲୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ଯେଉଁଭଳି ଭାବରେ ଖରା ହେଉଛି, ଯଦି ଅଂଶୁଘାତର ଶିକାର ହୁଅନ୍ତି କିମ୍ବା କୌଣସି ପରିସ୍ଥିତି ଉପୁଜେ, ସେଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ ରେଡି କରି ରଖାଯାଇଛି ବିଧାନସଭା ବାହାରେ। କାରଣ ଲଗାତାର 3ରୁ 4 ଘଣ୍ଟା ହେବ ଆପଣ ଦେଖୁଛନ୍ତି ରାମଚନ୍ଦ୍ର କାଡାମ, ତାଙ୍କ ସହିତ ଅନ୍ୟ ବିଧାୟକ ଏବଂ ବାହାରେ ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ବସିଛନ୍ତି।
ଓକେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଆପଣ ଯେଉଁ କଥା କହୁଥିଲେ ଆମ୍ବୁଲାନ୍ସରେ ଯେ ହେଲ୍ଥର ଯେ ଅଛନ୍ତି, ଯେ କର୍ମଚାରୀ ଅଛନ୍ତି, ସେ ବିଧାୟକମାନଙ୍କର ବିପି ଚେକ୍ କରୁଛନ୍ତି।
ତେଣୁ
ସେ ଯେହେତୁ ଖରାରେ 3ରୁ ଅଧିକ ସମୟ ଘଣ୍ଟା ଧରି ବସିଲେଣି, 3 ଘଣ୍ଟାରୁ ଅଧିକ ସମୟ ଧରି ବସିଲେଣି, ତ କିଛି ବି ସେମିତି ସ୍ୱାସ୍ଥ୍ୟଜନିତ ସମସ୍ୟା ଯେମିତି ସାମ୍ନାକୁ ନ ଆସୁ ତାକୁ ବର୍ତ୍ତମାନ ଚେକ୍ କରୁଛନ୍ତି ହୁଏତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କଥା, ଯଦି ଏତେ ସମୟ ଧରି ଖରାରେ ବସିଲେଣି ବିଧାୟକମାନେ, ଶାସକ ଦଳର କେହି ବି ସେମାନଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି କିମ୍ବା ସେମାନଙ୍କୁ ଉଠିବା ପାଇଁ କହିବାକୁ ଆସୁନାହାନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ କରୁଛି ନିରୁପମା।
ନିଶ୍ଚିନ୍ତ ପକ୍ଷେ ଯେଉଁ କଥା ଆମେ ମଧ୍ୟ ପଚାରିଥିଲୁ ଯେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ଯଦିଓ ଆମେ ଯଦି କହିବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ସେମାନେ ଚିନ୍ତିତ, ପୋଲିସ ତାଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସିଛି, ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଆସୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ବିପି ଚେକ୍ କରାଯାଉଛି, କାରଣ ବାହାରେ ପ୍ରବଳ ମାତ୍ରାରେ ଖରା ଏବଂ ପାଖାପାଖି 40 ଡିଗ୍ରୀ ଛୁଇଁବା ଉପରେ ଖରାରେ ଛତା ଧରି ସେମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ବସିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା, ତାଙ୍କୁ ପାଣି ଦିଆଯାଉଛି, ସରବତ ଦିଆଯାଉଛି ପିଇବା ପାଇଁ ଏବଂ ପଇଡ଼ ମଧ୍ୟ କିଛି ସମୟ ପୂର୍ବରୁ ଅଣାଯାଇଥିଲା, ପିଇବା ପାଇଁ ଦିଆଯାଇଥିଲା। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ରହିଛି, କିନ୍ତୁ ଗୋଟିଏ ପ୍ରକାର ଆମେ ଯଦି କହିବା ବିଶୃଙ୍ଖଳାକାରୀ କଂଗ୍ରେସ ବିଧାୟକମାନଙ୍କୁ ଯେଉଁ ଆଖ୍ୟା ଦିଆଯାଇ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଗୃହ ଭିତରେ ପ୍ରବେଶ କରିବା ପାଇଁ କଡ଼ାକଡ଼ି ନିୟମ କରାଯାଇଛି, ତାକୁ ଆମେ ଯଦି କହିବା ପାଳନ କରାଯାଉଛି ବା ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ସୂଚନା ଆସିନାହିଁ। ସେଥିପାଇଁ ଆମେ କହିପାରିବା ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ସତ, କିନ୍ତୁ କୌଣସି ପରିସ୍ଥିତିରେ ଗୃହ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। 7 ଦିନ ଧରି ଯେଉଁ ନିଲମ୍ବନ କରାଯାଇଛି ତାକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ, ସେ ସ୍ଥିତି ମଧ୍ୟ ଆମେ ଦେଖୁ।
ଅନ୍ୟପକ୍ଷରେ ନିରୁପମା, ଶାସକ ଦଳର କଠୋର ଆଭିମୁଖ୍ୟକୁ ନେଇକି ବି ଚର୍ଚ୍ଚା ସମାଲୋଚନା ଆରମ୍ଭ ହୋଇଗଲାଣି। ବିଧାୟକମାନେ ଖରାରେ ବସିଛନ୍ତି, ସେମାନଙ୍କର ପାଣି ବ୍ୟବସ୍ଥା କରାଯାଉଛି, ସେମାନଙ୍କର ବିପି ଚେକ୍ କରାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖାଯାଉଛି, କିନ୍ତୁ ସେମାନଙ୍କ ସହିତ ଆଲୋଚନା ପାଇଁ କେହି ଆସୁନାହାନ୍ତି କି ସେମାନଙ୍କୁ ଧାରଣାରୁ ହଟାଇବାକୁ କେହି ଆସୁନାହାନ୍ତି। ନିହାତି ଭାବରେ ୟାକୁ ନେଇକି ଚର୍ଚ୍ଚା। ଆପଣ ଖବର ସହିତ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।